ଅଫିସର ତମକୁ ସେଠି ବସେଇଛି? ଇଡିଏଟ୍ ଅଫିସର, ଇଂଲିଶ ଜାଣିନ ଗୋଟେ ଫରେନର ଆସିକି ପଚାରିବ କୋଭିଡ ବିଷୟରେ, how can you give the answer without knowing English?
ଆଜ୍ଞା, ଆପଣ କିଏ କହୁଛନ୍ତି? ଆଜ୍ଞା, ଆପଣ କିଏ କହୁଛନ୍ତି?
Samresh Choudhury, Lulia Choudhury.
କୋଉଠୁ କହୁଛନ୍ତି ଆଜ୍ଞା?
From Bhubaneswar, Odisha.
ଆଉ କଣ କାମ ଅଛି ଆପଣଙ୍କର?
ପୋଲିସ କି କହୁନ ତ ପଚାରୁଛନ୍ତି କେଉଁ ଟାଇପର ରୋଗ, ଆମେ ଆଜ୍ଞା ତା ରୋଗର ନିରୂପଣ କରିପାରୁନୁ। Nobody in the world has Nobody in the world has detected which type of disease COVID-19 is till date also, till now.
ଏଇଟା ଆପଣ କୋଉଠିକି ଫୋନ କରିଛନ୍ତି ଜାଣିଛନ୍ତି ଆଜ୍ଞା?
So how could you dare to give all this injection, Vaseline, all these things without detecting the disease?
ନା ନା।
Do you understand what I'm telling? Talk in English.
Sir, ଆପଣ ଏଠିକୁ ଫୋନ କରିଛନ୍ତି କଣ ପାଇଁ?
Your sir. Reception କାଉଣ୍ଟରରେ ବସିଛ, ଇଂଲିଶ ଜାଣିନ, ତମ କୋଉ ଇଡିଏଟ୍ ଅଫିସର ତମକୁ ବସେଇଛି ସେଠି? ଗୋଟେ ଖ୍ରୀଷ୍ଟିଆନ ଯଦି ଫୋନ କରିବ, ଇଂଲିଶରେ କଥାବାର୍ତ୍ତା କରିବନି ତମେ?
ମୁଁ ଆଜ୍ଞା କନକ ନ୍ୟୁଜରୁ କହୁଛି।
ଇଂଲିଶ ଜାଣିନ ତମେ କୋଉ ଅଫିସର, କୋଉ ମନ୍ତ୍ରୀର ପିଲା ତମେ ସବୁ?
ଶୁଣନ୍ତୁ ଆଜ୍ଞା। ମୁଁ ଆଜ୍ଞା କନକ ନ୍ୟୁଜରୁ କହୁଛି।
ଏଟା ପୋଲିସ ବାବୁ, ଏଟା ବସିକିରି ଶଳା ଗିଲି ଗିଲି ହଉଛନ୍ତି, ବୁଝିଲେ ନା?
ଆପଣଙ୍କ ଏଇ କଲଟିକୁ ଆଜ୍ଞା ରେକର୍ଡ କରାହଉଛି, ଲୋକମାନେ ଦେଖିଲେ ଡିସାଇଡ୍ କରିବେ ଆପଣଙ୍କର ବ୍ୟବହାର ଆଜ୍ଞା କେମିତି ରହିଛି।
କୋଟି କୋଟି ଟଙ୍କା ଶଳା।
ଏ ହେଉଛି ଗୋଟେ ଫେକ୍ କଲ୍ ବର୍ତ୍ତମାନ ଆସିଛି। ଜଣେ ଭଉଣୀ ବସିଛନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଦେଖନ୍ତୁ। ଏ ବ୍ୟକ୍ତି ଜଣକ ନିଜର ଆଇଡେଣ୍ଟିଟି ମଧ୍ୟ ଦେଉଛନ୍ତି, ତାହା କେତେ ସତ ମଧ୍ୟ ଜଣାପଡ଼ୁନି। ଆଜ୍ଞା, ମୁଁ କନକ ନ୍ୟୁଜରୁ କହୁଛି। ଆଜ୍ଞା, ଆପଣ କ'ଣ ବ୍ୟବହାର ଏମିତି କରୁଛନ୍ତି ଫୋନ୍ କରିକି? ଆଜ୍ଞା, ଇଏ ଆପଣ ସାନ ଭଉଣୀ ଭଳିଆ ହେବେ, ଆପଣ ଫୋନ୍ କରିକି ଅଯଥା ଲାଇନକୁ କାହିଁ ବ୍ୟସ୍ତ ରଖୁଛନ୍ତି?
କଣ ମୁଁ ଫୋନ କଲି? କଣ ମୁଁ ଅବତରଣ କଲି? ମୁଁ ପଚାରୁଛି which type of disease COVID-19 is. ଯେମିତି ଝାଡା ହେଲେ ଡିପେଣ୍ଡାଲ ଖାଉଛ, ଜ୍ୱର ହେଲେ ସିନାରେସ୍ ଖାଉଛ, କାଲପୋଲ ଖାଉଛ।
ତ ସେଥିପାଇଁ ଆପଣଙ୍କ ଫୋନ୍ କଲ୍କୁ ଆଜ୍ଞା ଡକ୍ଟରଙ୍କୁ ସେ ଫରୱାର୍ଡ କରୁଛନ୍ତି।
ଆପଣ କହୁନାହାନ୍ତି, ଆପଣ ଏତେ
ଆପଣ ତାଙ୍କୁ ଟ୍ୟୁସନ କଲା ଭଳିଆ ଫୋନ୍ କରୁଛନ୍ତି ଆଜ୍ଞା। ତାଙ୍କ ବ୍ୟବହାର, ତାଙ୍କୁ ଆଜ୍ଞା ଟ୍ୟୁସନ କଲା ଭଳିଆ ଆପଣ ବ୍ୟବହାର ଲାଗୁଛି।
ପୋଲିସକୁ କହୁନ, କହ ଆଜ୍ଞା ସମରେଶ, ପୋଲିସକୁ କୁହ, କହ ଆଜ୍ଞା ସମରେଶ ଚୌଧୁରୀ ଫୋନ କରିଥିଲା, କହୁଛି କୋଉ ଟାଇପର ଡିଜିଜ।
ଆପଣଙ୍କ ଆଡ୍ରେସ୍ ଆଜ୍ଞା କହୁନାହାନ୍ତି।
ଅଭଦ୍ରାମି କଣ ଅଛି ଇଂଲିଶରେ? ଅଭଦ୍ରାମି କଣ ଅଛି? ସୁଧାର କିଛି ଅଛି? ଆପଣ କେମିତି ଜାଣିଲେ ଅଭଦ୍ରାମି ବୋଲି?
ଆଜ୍ଞା, ଅଭିଯୋଗ ଆସୁଛି ଆପଣଙ୍କ ଭଳି ଲୋକ ଆଜ୍ଞା ଫୋନ୍ କରିକି ଲାଇନଟିକୁ ବ୍ୟସ୍ତ ରଖୁଛନ୍ତି।
ଜମା ନୁହଁ, ଅଭିଯୋଗ ନୁହଁ। ଆପଣଙ୍କ ପ୍ରେମିକା ପ୍ରେମିକ କିଏ କରୁଥିବ, ଜମା କେହି ଅଭିଯୋଗ କରିବେନି। ତମ ପାଖକୁ କାହିଁକି ଅଭିଯୋଗ କରିବ? ମିଛ କଥା କହୁଛ। ଇଂଲିଶ ଜାଣିନ, how could you dare to sit?
ଆପଣ କଣ ଆପଣ କଣ ପାଇଁ ଫୋନ୍ କରିଛନ୍ତି କହୁନାହାନ୍ତି?
ନାଇଁ, you don't know English, how could you dare to sit in that seat, reception seat?
ନା, ଆପଣ କଣ ପାଇଁ phone କରିଛନ୍ତି କୁହନ୍ତୁ ଆଜ୍ଞା।
How could you dare to sit? ମୁଁ ପଚାରୁଛି ପରା, which type of disease COVID-19 is, ମତେ ବୁଝା। ଜର ହେଲେ ଯେମିତି କାଲ
ମ୍ୟାଡାମ, ଯାହା ସେ ପଚାରୁଛନ୍ତି ସେଇ ଆନ୍ସର ଦେବା ପାଇଁ ଆପଣ ଏଠି ବସିଛନ୍ତି?
କୋଭିଡର ଲକ୍ଷଣ 100 ଥର ନ୍ୟୁଜ୍ରେ ଦେଇ ସାରିଲା ପରେ ବି, ତାପରେ ବି ସେ ଯଦି ପଚାରିବେ ତ ଏଇଟା ନ୍ୟୁସେନ୍ସ କଲ୍।
ଏ ବ୍ୟକ୍ତି ଜଣକ କେତେଥର ଏଠି ଫୋନ୍ କରିଛନ୍ତି?
ଆଜି ଏଇ କଲ୍ଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସେ ଫାର୍ଷ୍ଟ କହିଲେ ଇଂଲିଶରେ କଥା ହେବା ପାଇଁ। ଯଦି ମୁଁ କହିଲି ସାର୍ ଇଂଲିଶ, ଆପଣ ଓଡ଼ିଆ ଜାଣିଛନ୍ତି, ସେ ପୁଣି ଓଡ଼ିଆରେ କଥା ହେଲେ। ତାପରେ ସେ which type of disease.
ଜାଣିପାରିଲେ ତ ମ୍ୟାଡ଼ାମ, ଆପଣ ଦିନକୁ ଶହେ ଶହ ଫୋନ୍ ରିସିଭ୍ କରୁଛନ୍ତି। ଏ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଯେ ଲାଇନରେ ଅଛନ୍ତି, ତାଙ୍କର ଇଣ୍ଟେନସନ୍ କ'ଣ? ଆପଣଙ୍କୁ କ'ଣ ଲାଗେ? ଆପଣଙ୍କ ଏକ୍ସପିରିଏନ୍ସ ମ୍ୟାଡ଼ାମ କ'ଣ କହୁଛି?
ବାସ୍, ସିଏ ଏମିତି ହିଁ ତାଙ୍କ ଇଣ୍ଟେନସନ୍ କି ଲାଇନ୍କୁ ବିଜି ରଖିବେ। ଆଉ ଲାଇନ୍କୁ ବିଜି ରଖିଛନ୍ତି କଲ୍ କରିକି। ଏବେ ପର୍ଯ୍ୟନ୍ତ ବି ତାଙ୍କ କ'ଣ ସେ ଜାଣିବା ପାଇଁ ଚାହୁଁଛନ୍ତି କହିଲେନି।
ତ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ, ଏଇ ଯେଉଁ ଏଇଭଳି ଫୋନ୍ କଲ୍ ଆସେ, ଯେଉଁଟାକୁ ଆମେ ଏବେ ଲାଇଭ୍ ଧରିଲୁ, ଏଇଭଳି ଫୋନ୍ କଲ୍ ଆପଣ ସବୁଦିନ ଆସେ?
ଆଜ୍ଞା।
ଯେ କିଛି ଧମକପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ ଆପଣଙ୍କୁ, ବ୍ୟବହାର ଖରାପ, ଟ୍ୟୁସନ୍ କଲା ଭଳିଆ ବ୍ୟବହାର କରୁଥିଲେ ଆପଣଙ୍କୁ?
ଆଜ୍ଞା, ସେମିତି କଲ୍ ତ ବହୁତ ସାରା ଆସେ, କିନ୍ତୁ ଏମିତି ଯଦି ବି ଆମେ କେଉଁ ଲାଙ୍ଗୁଏଜ୍ ଜାଣିନୁ ତାହେଲେ ବି ଆମେ ରିକ୍ୱେଷ୍ଟ କରୁ କି ହଁ ଆଉ ଥରେ କଲ୍ କରନ୍ତୁ, ଆଉ କେଉଁ କଲର୍ ପାଖକୁ ଗଲେ ସେଇ ଲାଙ୍ଗୁଏଜ୍ରେ କଥା ହେବେ। ହେଲେ ବି ଏମିତି ନ୍ୟୁସେନ୍ସ କଲ୍ ଯେଉଁଗୁଡ଼ା ଆସେ ଆମେ କାଟିଦେଉ ପ୍ରାୟ, କିନ୍ତୁ
ସେ ମଧ୍ୟ କହୁଛନ୍ତି ଆପଣ ପୋଲିସକୁ ଫୋନ୍ କରନ୍ତୁ, ଯାହା କରିବା କଥା କରନ୍ତୁ, ଏଭଳି ଧମକ ମଧ୍ୟ ଦେଉଛନ୍ତି। ଏ ସବୁବେଳେ ହୁଏ?
ଆଜ୍ଞା, ସେମିତି ଧମକ, ହଁ, ସିଏ ସେମିତି ବି କଲ୍ କରନ୍ତି। ଆଉ ଯେଉଁ ଛୁଆମାନେ ବି କଲ୍ କରନ୍ତି, କହିଲେ ବି ସେମିତି ପୋଲିସକୁ ଧମକ ଦିଅନ୍ତି, ସେମାନେ ବି କଲ୍ କରନ୍ତି, ଏଇଭଳିଆ କହନ୍ତି।
ତେବେ ହୁଏତ ଏହି ଫୋନ୍ ବା ଏ ଧମକପୂର୍ଣ୍ଣ ଫୋନ୍ କଲ୍ ଆମ ପାଇଁ ନୂଆ ହେଇପାରେ, କିନ୍ତୁ ଏଠି ଯେଉଁ ଭଉଣୀ ଭାଇମାନେ କାମ କରୁଛନ୍ତି, ନିଜର ଖାଇବା ପିଇବା ଭୁଲିକି ସେମାନେ କୋଭିଡ଼ ସମୟରେ ମଧ୍ୟ କାମ କରୁଥିଲେ। କୋଭିଡ଼ର ଗାଇଡ଼ଲାଇନ୍ ଗୋଟେ ଛୋଟ ଛୁଆକୁ ପଚାରିଲେ ହୁଏତ ସେ ଜାଣିଥିବ, କିନ୍ତୁ ଜଣେ ବ୍ୟକ୍ତି ଗମ୍ଭୀର କଣ୍ଠରେ ଫୋନ୍ କରି ଗାଳି ଦେଉଛନ୍ତି ଏବଂ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋ ନମ୍ବରଟିକୁ ପୋଲିସକୁ ଦିଅନ୍ତୁ ଏବଂ ଯାହା କରିବା କଥା କରନ୍ତୁ। ଜଣେ ଭଉଣୀଙ୍କ ସହିତ ଅଭଦ୍ରାମି କରୁଥିବାର ଲାଇଭ୍ ଚିତ୍ର ପୁରା କ୍ୟାମେରାରେ କଏଦ ହେଇଛି। ସେ ବିଚାର ଆପଣଙ୍କର। ଯେଉଁ ସମୟରେ ଗୋଟେ ଜରୁରୀକାଳୀନ ସେବା ପାଇଁକି ଭାଇ ଭଉଣୀମାନେ କାମ କରୁଛନ୍ତି, ସେହି ସମୟରେ ଫୋନ୍ କରିକି ଜଣକୁ ଇଂଲିଶ ଜାଣିନ ବୋଲି କହି ବ୍ୟବହାର କରିବା, ଜଣକୁ ସେ ସିଟ୍ରେ କାହିଁକି ବସିଛ ବୋଲି ଫୋନ୍ କରି କହିବା, ଜଣକୁ ଧମକ ଦେବା କେତେ ଦୂର ଯଥାର୍ଥ, ତାହା ଆପଣ ହିଁ ଜାଣିପାରିବେ ବା ଆପଣ ହିଁ ଡିସିସନ୍ ନେବେ ଯେ ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।